ଜଳୁଛି ଓଡ଼ିଶା, କରୁଛି କଲବଲ। ଜଙ୍ଗଲୀ ନିଆଁରେ ଓଡ଼ିଶା ରେକର୍ଡ, ଭାରତରେ ନମ୍ବର 1 ଓଡ଼ିଶା। ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲୀ ନିଆଁ। ନିଆଁ ଜଳୁଛି, ଟେନସନ ବଢୁଛି, କମିବା ପରିବର୍ତ୍ତେ ବଢିବାରେ ଲାଗିଛି। କେଉଁଠି କୁହୁଳୁଛି ତ କେଉଁଠି ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ବ୍ୟାପୁଛି। ଜଙ୍ଗଲୀ ନିଆଁ ଲାଗିବାରେ ଓଡ଼ିଶା କରିଛି ଭୟଙ୍କର ରେକର୍ଡ। ଓଡ଼ିଶାର ସବୁଠୁ ଅଧିକ ଜଙ୍ଗଲ ଜଳୁଛି। କୋରାପୁଟର ସ୍ଥିତି ଅସମ୍ଭାଳ ହୋଇଛି। ଖରାଦିନ ଆରମ୍ଭରୁ ସାରା ଦେଶରେ ଜଙ୍ଗଲରେ ନିଆଁକୁ ନେଇ ଚିନ୍ତା ପ୍ରକଟ କଲେଣି ପରିବେଶ ପ୍ରେମୀ। ସାରା ଦେଶରେ ସୃଷ୍ଟି ହୋଇଥିବା ଜଙ୍ଗଲୀ ନିଆଁରେ ଓଡ଼ିଶା ଶୀର୍ଷରେ ରହିଥିବା ଜଣାପଡ଼ିଛି। ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ସୃଷ୍ଟି ହୋଇଥିବା ଜଙ୍ଗଲୀ ନିଆଁ ମଧ୍ୟରୁ ଓଡ଼ିଶାରେ ସର୍ବାଧିକ 12,217ଟି ସ୍ଥାନ ଚିହ୍ନଟ ହୋଇଛି, ଯେଉଁଥିରେ 882ଟି ବଡ଼ ଧରଣର ଜଙ୍ଗଲୀ ନିଆଁ ରହିଛି, ଯାହା ଦେଶରେ ସର୍ବାଧିକ। ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲାଗିଥିବା ନିଆଁ ମଧ୍ୟରେ ସର୍ବାଧିକ କୋରାପୁଟ ସର୍କଲରେ ଦେଖିବାକୁ ମିଳିଛି। ଏହା ତଳକୁ ବାରିପଦା, ବ୍ରହ୍ମପୁର, ରାଉରକେଲା ରହିଛି। ଜଙ୍ଗଲୀ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ନଜର ପକାନ୍ତୁ ଜଙ୍ଗଲୀ ନିଆଁରେ ଓଡ଼ିଶାର ଅଲୋଡ଼ା ରେକର୍ଡ ଉପରେ। 7 ଦିନରେ 6829ଟି ସ୍ଥାନରେ ନିଆଁ ଚିହ୍ନଟ ହୋଇଛି। ଚଳିତ ବର୍ଷ 12,217 ସ୍ଥାନରେ ଜଳିଲାଣି ଜଙ୍ଗଲ। 98ଟି ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ। 4 ମାସ ମଧ୍ୟରେ ଯେତିକି ଜଙ୍ଗଲୀ ନିଆଁ ଓଡ଼ିଶାରେ ଲାଗିଛି, ତାଠୁ ଅଧିକ କେବଳ ଗତ 10 ଦିନରେ ହୋଇଛି। ମାର୍ଚ୍ଚ 3ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 612ଟି ଜଙ୍ଗଲରେ ନିଆଁ ଲାଗିଛି। କୋରାପୁଟ ସର୍କଲରେ ସର୍ବାଧିକ ନିଆଁ ଜଳିଛି। ଓଡ଼ିଶାରେ ସର୍ବାଧିକ 12,217ଟି ସ୍ଥାନ ଚିହ୍ନଟ ହୋଇଛି। ଓଡ଼ିଶା ତଳକୁ ଆନ୍ଧ୍ରପ୍ରଦେଶ 11,384, କର୍ଣ୍ଣାଟକରେ 9,772 ବନାଗ୍ନି ସୃଷ୍ଟି ହୋଇଛି। ସେହିପରି ନଭେମ୍ବର 1ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 882, ଆନ୍ଧ୍ରପ୍ରଦେଶରେ 766, କର୍ଣ୍ଣାଟକରେ 688, ତେଲେଙ୍ଗାନାରେ 488 ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଦେଶରେ 309ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ଜଳୁଥିବା ଏଫଏସ୍ଆଇ ପକ୍ଷରୁ କୁହାଯାଇଛି। ସେପଟେ ଲାଗୁଥିବା ଜଙ୍ଗଲୀ ନିଆଁ ଅଧିକାଂଶ ମନୁଷ୍ୟକୃତ ବୋଲି ମୁଖ୍ୟ ବନ ସଂରକ୍ଷକ ବା ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି। ଜଙ୍ଗଲୀ ନିଆଁକୁ ଆୟତ୍ତ କରିବାକୁ ସରକାରୀ ସ୍ତରରେ ସବୁ ପଦକ୍ଷେପ ପରେ ବି ବନ ବିଭାଗ କର୍ମଚାରୀଙ୍କ ଅବସ୍ଥା ବେହାଲ ହୋଇଛି। କଳେବଳେ କୌଶଳୀ ନୂତନ ଟେକ୍ନୋଲୋଜି ମାଧ୍ୟମରେ ନିଆଁକୁ ଆୟତ୍ତ କରିବାକୁ ଚାଲିଛି ପ୍ରସ୍ତୁତି। ଜଙ୍ଗଲୀ ନିଆଁ ଉଡ଼ାଇଛି ସଭିଙ୍କ ହୋସ୍।